Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ଆଗାମୀ କିଛି ମାସ ପରେ ତୁମର ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ ଏବଂ ଯେଉଁ ପିଲାମାନେ ସେ ପରୀକ୍ଷା ଦେବାକୁ ଚାହୁଁଛ, ସେମାନେ ଏ ବିଷୟକୁ ଭଲକରି ପଢ଼ିବ, କାରଣ ଏ ବିଷୟରୁ ସେ ପରୀକ୍ଷାରେ ଅନେକ କୋଶ୍ଚିନ୍ ପଡ଼େ। ତେବେ ଆଜି ଆମେ ଏ ବିଷୟରେ କ'ଣ ଜାଣିବା? ଆମେ ଜାଣିବା ଯେ ରୋଗ କେତେ ପ୍ରକାର ଏବଂ ଏ ରୋଗ ଗୁଡ଼ିକ କ'ଣ ପାଇଁ ହୁଏ ଏବଂ ସେମାନଙ୍କର ନିରାକରଣ, ଏ ବିଷୟରେ ଆମେ ପଢ଼ିବା। ତୁମେମାନେ ଏହି ଚ୍ୟାନେଲ୍, ଯାହାର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ୍, ଆକୁ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ନୂଆ ଭିଡ଼ିଓ ଆମେ ଛଡ଼ାଯିବ ତାହାକୁ ତୁମେ ଆଗେ ପାଇପାରିବ। ତେବେ ଆସ ପାଠପଢ଼ା ଆରମ୍ଭ କରିବା। ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଏ ବିଷୟରେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମକୁ କେବେ ଜ୍ୱର ହେଇଛି? ଯଦି କେବେ ଜ୍ୱର ହେଇଥିବ, ତୁମେ ଡାକ୍ତରଖାନା ଯାଇଥିବ। ଡାକ୍ତରଖାନାରେ ଡାକ୍ତର କ'ଣ କରନ୍ତି? ରୋଗୀର ରକ୍ତ ପରୀକ୍ଷା କରନ୍ତି। ଯେଉଁ ରକ୍ତ ପରୀକ୍ଷା କଲା ପରେ ସେ ଔଷଧ ଲେଖନ୍ତି। ଏ ରକ୍ତ ପରୀକ୍ଷା କାହିଁକି କରାଯାଇଥାଏ? ମୁଖ୍ୟତଃ ରକ୍ତ ପରୀକ୍ଷା କରି ଦେଖାଯାଏ ଯେ ରକ୍ତରେ କିଛି ରୋଗ ଜୀବାଣୁ ଅଛି କି ନାହିଁ। ତେଣୁ ଆମେ ଜାଣିଲେ ଯେ ରୋଗ ଜୀବାଣୁମାନଙ୍କ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ତେଣୁ ଏହି ରୋଗ ଜୀବାଣୁ କିପରି ଅନ୍ୟ ଲୋକ ପାଖକୁ ଯାଆନ୍ତି, ଯେଉଁ ପ୍ରକାର ମାଧ୍ୟମରେ ଯାଆନ୍ତି, ତାକୁ କୁହାଯାଏ ସଂକ୍ରମଣ। ତେଣୁ ରୋଗ ଜୀବାଣୁ ସଂକ୍ରମଣ ମାଧ୍ୟମରେ ଜଣେ ଲୋକ ପାଖରୁ ଅନ୍ୟ ଜଣେ ଲୋକ ପାଖକୁ ଯାଇ ତାକୁ ରୋଗଗ୍ରସ୍ତ କରାଇଥାନ୍ତି। ଆମେ ଜାଣିଲେ, ତେଣୁ ସଂକ୍ରମଣ ଦ୍ୱାରା ରୋଗ ହୁଏ। ଅନ୍ୟ ଏକ ପ୍ରକାର ରୋଗ ହୁଏ। ମନେ କରାଯାଉ ଜଣେ ଲୋକ କିଛି ଖାଇଲା ନାହିଁ, ବହୁଦିନ ଉପାସ ରହିଲା କିମ୍ବା ଖାଇବାକୁ ପାଇଲା ନାହିଁ। ଧୀରେ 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 ତା ଦେହ ଦୁର୍ବଳ ହେଇଯିବ, ତାକୁ ବିଭିନ୍ନ ପ୍ରକାର ରୋଗ ହେବ। ଏଠାରେ ଆମେ କ'ଣ ଜାଣିଲେ ଯେ ଖାଦ୍ୟର ଅଭାବରେ ମଧ୍ୟ ରୋଗ ହୁଏ। ତେଣୁ ଏଇଭଳି ଭାବରେ ମୁଖ୍ୟତଃ ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଖାଦ୍ୟ ଅଭାବଜନିତ ରୋଗ, ଅନ୍ୟ ଗୋଟିଏ ହେଉଛି ସଂକ୍ରମଣଜନିତ ରୋଗ। ତେବେ ଆସ ଆମେ ଆଜି ଖାଦ୍ୟ ଅଭାବଜନିତ ରୋଗ ବା ଯାହାକୁ କହନ୍ତି ଅପପୁଷ୍ଟି ରୋଗ, ସେ ବିଷୟରେ ଆମେ ଜାଣିବା। ତୁମେମାନେ ଜାଣିଛ ଯେ ଆମ ଖାଦ୍ୟରେ 6 ପ୍ରକାର ଖାଦ୍ୟ ସାର ଅଛି। ସେଗୁଡ଼ିକ ହେଉଛି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ମୁଖ୍ୟତଃ ଏଇ ଖାଦ୍ୟ ଗୁଡ଼ିକ ଯେତେବେଳେ ସମାନ ମାତ୍ରାରେ ରହନ୍ତି ଆମ ଖାଦ୍ୟରେ, ଆମେ ସେ ଖାଦ୍ୟକୁ ସୁଷମ ଖାଦ୍ୟ କହୁ, ଯାହାକୁ ଖାଇଲେ ଆମ ଦେହ ସୁସ୍ଥ ରୁହେ। ଯଦି ଖାଦ୍ୟରେ ଏହିସବୁ ଖାଦ୍ୟ ସାରର ପରିମାଣ କମିଯାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଅଭାବଜନିତ ରୋଗର ଶିକାର ହେଉ। ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ଗୋଟିଏ ଗୋଟିଏ ଖାଦ୍ୟ ସାର ଏବଂ ସେମାନଙ୍କର ଅଭାବଜନିତ ରୋଗ ବିଷୟରେ ଜାଣିବା। ପ୍ରଥମେ ଆସ ଆମେ ପୁଷ୍ଟିସାର ଖାଦ୍ୟ ସାର ଯେଉଁ ରହିଲା ତାର ଅଭାବଜନିତ ରୋଗ ବିଷୟରେ ଜାଣିବା। ଯଦି ଖାଦ୍ୟରେ ପୁଷ୍ଟିସାରର ଅଭାବ ହୁଏ, ପୁଷ୍ଟିସାର ଆମେ ସାଧାରଣତଃ ମାଛ, ମାଂସ, ଛେନା, ଡାଲି ଜାତୀୟ ଖାଦ୍ୟ ଏଥିରୁ ପାଇଥାଉ। ଏହା ଶରୀରର ଗଠନ, ବର୍ଦ୍ଧନ ଓ କ୍ଷୟପୂରଣ କରିଥାଏ, ଶରୀରର ବୃଦ୍ଧି କରିଥାଏ। ଯଦି ଖାଦ୍ୟରେ ଏହି ପୁଷ୍ଟିସାରର ଅଭାବ ରୁହେ, ତାହେଲେ ଆମକୁ କ୍ୱାସିଓର୍କର ନାମକ ଏକ ରୋଗ ହୁଏ। ଏହି କ୍ୱାସିଓର୍କର ରୋଗରେ କ'ଣ ହୁଏ ନା, ଛୋଟ ଛୁଆଙ୍କର ଗୋଡ଼, ହାତ, ମୁହଁ ଫୁଲିଯିବ, ଚମଡ଼ା ଶୁଖିଲା ଦେଖାଯିବ, ଚର୍ମରେ ଘା ହେଇଯିବ, ମୁଣ୍ଡ ବାଳ କହରିଆ ହେଇଯିବ ଏବଂ ବାଳକୁ ଧରିଦେଲେ ତାହା ସାସ୍ଥ୍ୟରେ ଉପୁଡ଼ିଯିବ। ତେଣୁ ଏହିଭଳି ରୋଗ ହୋଇଥାଏ କ୍ୱାସିଓର୍କରରେ। ଆମେ ତାପରେ ଜାଣିବା ଶ୍ୱେତସାର ଅଭାବଜନିତ ରୋଗ। ଶ୍ୱେତସାର ଆମକୁ ଶକ୍ତି ଦିଏ। ଆମେ ଭାତ, ରୁଟି ଏଇସବୁ ଜାତୀୟ ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକା ଥାଏ।
ଯଦି ଖାଦ୍ୟରେ ଶ୍ୱେତସାରର ପରିମାଣ କମିଗଲା, ତାହେଲେ ଆମକୁ ଯେଉଁ ରୋଗ ହେବ ତା'ର ନାଁ ହେଉଛି ମାରାସ୍ମସ୍। ଏହି ମାରାସ୍ମସ୍ ରୋଗରେ ହାତ ଓ ଗୋଡ଼ ଖୁବ୍ ସରୁ ହେଇଯିବ, କ୍ଷୀଣ ହେଇଯିବ, ଉଚ୍ଚତା ବଢ଼ିବ ନାହିଁ ଏବଂ ବହୁତ ଭୋକ ଲାଗିବ। ତେଣୁ ଏହା ଏକ ମାରାତ୍ମକ ରୋଗ। ଆମ ପୃଥିବୀରେ ଏହି ଅପପୁଷ୍ଟିରେ ଅନେକ ଶିଶୁଙ୍କର ମୃତ୍ୟୁ ଘଟୁଛି। ତେଣୁ ଏ ରୋଗର ଗୁରୁତ୍ୱକୁ ଆମର ବୁଝିବା ଦରକାର। ତେବେ ଆସ ପିଲାମାନେ, ଆମେ ଏଥର ଜୀବସାରର ଅଭାବରେ କେଉଁ ରୋଗ ହୁଏ ସେ ବିଷୟରେ ଜାଣିବା। ଜୀବସାର ଆମ ଶରୀରକୁ ସୁସ୍ଥ ରଖେ, ରୋଗ ଆକ୍ରମଣରୁ ଆମକୁ ରକ୍ଷା କରେ। ତେଣୁ ଜୀବସାର ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ମନେ ରଖ, ଜୀବସାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଜଳରେ ଦ୍ରବୀଭୂତ ହେଉଥିବା ଜୀବସାର ଏବଂ ଅନ୍ୟଟି ହେଉଛି ସ୍ନେହସାରରେ ଦ୍ରବୀଭୂତ ହେଉଥିବା ଜୀବସାର। ଭିଟାମିନ୍ ବା ଜୀବସାର ବି ଓ ଜୀବସାର ସି ଏହା ଜଳରେ ଦ୍ରବୀଭୂତ ହୋଇଯାଏ ଏବଂ ଭିଟାମିନ୍ ଏ, ଡି, ଇ ଓ କେ ଏଗୁଡ଼ିକ ସ୍ନେହସାରରେ ଦ୍ରବୀଭୂତ ହୁଏ। ଯେଉଁ ଭିଟାମିନ୍ ବି ରହିଲା, ଭିଟାମିନ୍ ବିରେ ଅନେକ ଗୁଡ଼ିଏ ଭିଟାମିନ୍ ଆସେ, ଯେପରି vitamin B1, B2, B3, B5, B6, B7, B9 ଏବଂ B12। ଏମିତି ଅନେକ ଗୁଡ଼ିଏ ଭିଟାମିନ୍କୁ, ବି ଭିଟାମିନ୍ ଯେଉଁଗୁଡ଼ିକ ରହିଲା, ସେଗୁଡ଼ିକୁ ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଏ, ଯେଉଁଗୁଡ଼ିକ ବିଷୟରେ ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ତେବେ ଆସ, ଆମେ ଗୋଟିଏ ଗୋଟିଏ ଭିଟାମିନ୍ର ଅଭାବରେ କେଉଁ ରୋଗ ହେଉଛନ୍ତି ସେ କଥା ଜାଣିବା। ଭିଟାମିନ୍ ଏ ଅଭାବରେ ଆମର ଦୃଷ୍ଟିଶକ୍ତି କମିଯାଏ। ଯଦି ଖାଦ୍ୟରେ ଭିଟାମିନ୍ ଏର ଅଭାବ ରହିଲା, ତାହେଲେ ଆମର ଦୃଷ୍ଟିଶକ୍ତି କମିଯିବ ଏବଂ ଅନ୍ଧାରକଣା ରୋଗ ହେବ। ସନ୍ଧ୍ୟା ହେଲା ପରେ ଆମେ ଆଉ ଦେଖିପାରିବା ନାହିଁ। ତେଣୁ ଏ ରୋଗରୁ ରକ୍ଷା ପାଇବା ପାଇଁ ଆମ ଖାଦ୍ୟରେ ଭିଟାମିନ୍ ଏର ମାତ୍ରା ଯଥେଷ୍ଟ ରହିବା ଆବଶ୍ୟକ। ଏହି ଭିଟାମିନ୍ ଆମକୁ ପାଳଙ୍ଗ ଶାଗରୁ ମିଳିଥାଏ, ଗାଜରରୁ ମିଳିଥାଏ, ଲହୁଣୀ, ପାଚିଲା ଆମ୍ବ, ଏହି ପ୍ରକାର ଖାଦ୍ୟରୁ ଆମେ ଭିଟାମିନ୍ ଏ ପାଇଥାଉ। ଏବେ ଆମେ ଜାଣିବା ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୁଏ। ଯଦି ଖାଦ୍ୟରେ ଭିଟାମିନ୍ ବିର ଅଭାବ ରହିଲା, ତାହେଲେ ଆମେ ଦୁର୍ବଳତା ଅନୁଭବ କରିବା ଏବଂ ବେରି ବେରି ନାମକ ଏକ ରୋଗ ହେବ। ଏଇ ବେରି ବେରି ରୋଗରେ କ'ଣ ହୁଏ? ଦେହରେ ପାଣି ଜମିଯାଏ ଏବଂ ଗୋଡ଼ ହାତ ଫୁଲିଯାଏ ଏବଂ ଏହାଛଡ଼ା ପାଟି ଭିତରେ ଘା ହେଇଯାଏ, ଜିଭରେ ଘା ହେଇଯାଏ, ରକ୍ତହୀନତା ଭଳି ରୋଗ ଦେଖାଯାଏ। ତେଣୁ ଭିଟାମିନ୍ ବି ର ଗୁରୁତ୍ୱ ଆମ ପାଇଁ ଅନେକ ଅଧିକା। ଆମେ ଅଣ୍ଡା, ମାଂସ, ବିଭିନ୍ନ ପନିପରିବା, ମଟର ଏସବୁ ପ୍ରକାର ଖାଦ୍ୟରୁ ଆମେ ଭିଟାମିନ୍ ବି ଯଥେଷ୍ଟ ପରିମାଣର ପାଇଥାଉ। ତେଣୁ ଆମକୁ ଏହିସବୁ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଏହାପରେ ଆମେ ଭିଟାମିନ୍ ସି ଅଭାବରେ କେଉଁ କେଉଁ ରୋଗ ହୁଏ ସେ ବିଷୟରେ ଜାଣିବା। ଭିଟାମିନ୍ ସି ଅଭାବରେ ଆମ ଦେହରୁ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ ଏବଂ ଦାନ୍ତ ମାଡ଼ି ଫୁଲିଯାଏ। ଘା ଯଦି ହେଲା ଦେହରେ, ସେ ଘା ଶୀଘ୍ର ଶୁଖିବ ନାହିଁ। ଏ ପ୍ରକାର ରୋଗକୁ ସ୍କର୍ଭି ରୋଗ କୁହାଯାଏ। ବୁଝିପାରିଲ ପିଲେ? ଏ ପ୍ରକାର ରୋଗକୁ ସ୍କର୍ଭି କୁହାଯାଏ। ଆମେ ତେଣୁ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କଲେ ଆମକୁ ଭିଟାମିନ୍ ସି ଅଭାବ ରୋଗ ହେବ ନାହିଁ? ତେଣୁ ଯେଉଁ ପ୍ରକାର ଖାଦ୍ୟରେ ଭିଟାମିନ୍ ସି ଅଧିକା ଥିବ, ଆମକୁ ସେହି ପ୍ରକାର ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା ଖଟା ଜାତୀୟ ଖାଦ୍ୟ ବା ଯାହାକୁ ସାଇଟ୍ରସ୍ ଫୁଡ଼୍। ସେଗୁଡ଼ିକ କ'ଣ ନା ଲେମ୍ବୁ, ମାନେ କାଗିଜି ଲେମ୍ବୁ, କମଳା, ଏଭଳି ଯେଉଁ ଖଟା, ବିଭିନ୍ନ ଟମାଟୋ, ବିଭିନ୍ନ ଖଟା ଲାଗୁଥିବା ଫଳ, ଏଥିରୁ ଆମେ ଭିଟାମିନ୍ ସି ପାଇଥାଉ। ଅଁଳା ହେଉଛି ଭିଟାମିନ୍ ସିରେ ଭରପୁର ଏକ କୋଳି। ଯଦି କେବେ ଅଁଳା ପାଉଛ, ତାହେଲେ ତାକୁ ଖାଅ, ଭିଟାମିନ୍ ସିର ଅଭାବ ରହିବ ନାହିଁ। ଏହାପରେ ଆମେ ଭିଟାମିନ୍ ଡି ଅଭାବଜନିତ ରୋଗ ବିଷୟରେ ଜାଣିବା। ଯଦି ଖାଦ୍ୟରେ ଭିଟାମିନ୍ ଡିର ଅଭାବ ହୁଏ, ତାହେଲେ ଶରୀରରେ ଥିବା ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଆନ୍ତି। ଛୋଟ ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କ ଖପୁରି ହାଡ଼ ନରମ ହୋଇଯାଏ ଏବଂ ଫୁଲିଯାଏ। ଏହି ପ୍ରକାର ରୋଗକୁ କୁହାଯାଏ ରିକେଟ୍ସ। ଯଦି ବୟସ୍କ ଲୋକମାନଙ୍କ ପାଖରେ ଭିଟାମିନ୍ ଡିର ଅଭାବ ଦେଖାଯାଏ, ତାହେଲେ ସେମାନଙ୍କର ଗୋଡ଼ ହାତ ସରୁ ହୋଇଯାଏ ଏବଂ ହାତ ଗୋଡ଼ ବଙ୍କା ହୋଇଯାଏ। ଏ ପ୍ରକାର ରୋଗ କୁହାଯାଏ ଅଷ୍ଟିଓମାଲେସିଆ। ତେଣୁ ଆମେ ଜାଣିଲେ ଯେ ଭିଟାମିନ୍ ଡିର ଅଭାବରେ ପିଲାମାନଙ୍କୁ ଯେଉଁ ରୋଗ ହୁଏ ତାକୁ କୁହାଯାଏ ରିକେଟ୍ସ ଏବଂ ବୟସ୍କ ଲୋକଙ୍କୁ ଯେଉଁ ରୋଗ ହୁଏ ତାକୁ କୁହାଯାଏ ଅଷ୍ଟିଓମାଲେସିଆ। ତେବେ ଆମେ ଜାଣିବା ଭିଟାମିନ୍ ଡି କେଉଁ ପ୍ରକାର ଖାଦ୍ୟରେ ଆମକୁ ମିଳିବ ବା କେମିତି ଆମେ ଭିଟାମିନ୍ ଡି ପାଇବା। ସୂର୍ଯ୍ୟକିରଣ ଭିଟାମିନ୍ ଡିର ଏକ ପ୍ରମୁଖ ଉତ୍ସ ଅଟେ। ତେଣୁ ଯଦି ଆମେ ସକାଳୁ ଉଠି ସୂର୍ଯ୍ୟ କିରଣରେ ବୁଲାବୁଲି କରିବା, ତାହେଲେ ଆମ ଶରୀର ଭିଟାମିନ୍ ଡି ପାଇବ। ଏହାଛଡ଼ା ମାଛ, କ୍ଷୀର ଏବଂ ମାଛ ତେଲ, ଏଥିରେ ଭିଟାମିନ୍ ଡି ଥାଏ। ଏ ପ୍ରକାର ଖାଦ୍ୟକୁ ଗ୍ରହଣ କଲେ ଆମ ଦେହରେ ଭିଟାମିନ୍ ଡିର ଅଭାବ ହେବ ନାହିଁ। ଏହାପରେ ଆମେ ଜାଣିବା ଭିଟାମିନ୍ କେ ଅଭାବଜନିତ ରୋଗ। ଯଦି ଶରୀରରେ ଭିଟାମିନ୍ କେର ଅଭାବ ହେଲା, ତାହେଲେ ରକ୍ତହୀନତା ରୋଗ ଦେଖାଯିବ ଏବଂ କେତେକ କ୍ଷେତ୍ରରେ ଏକ୍ସେସିଭ୍ ବ୍ଲିଡ଼ିଂ, ତା ଅର୍ଥ ହାତ ଗୋଡ଼ କଟିଗଲେ ରକ୍ତ ଆଉ ଜମାଟ ବାନ୍ଧିବ ନାହିଁ। ଏଭଳି କ୍ଷେତ୍ରରେ ଆମକୁ ସବୁଜ ପନିପରିବାକୁ ପ୍ରଚୁର ପରିମାଣରେ ଖାଇବାକୁ ପଡ଼ିବ, କାରଣ ଏଥିରେ ଭିଟାମିନ୍ କେର ପରିମାଣ ଅଧିକା ଥାଏ। ତେଣୁ ଆମେ ଜାଣିଲେ ଯେ ଜୀବସାର ଆମ ପାଇଁ କେତେ ଉପକାରୀ ଏବଂ ଏଗୁଡ଼ିକୁ ଖାଇଲେ ଆମ ଶରୀର କିପରି ସୁସ୍ଥ ରହିବ। ଏବେ ଆମେ ଜାଣିବା ଯେ ଧାତୁ ସାର ଅଭାବରେ କି ପ୍ରକାର ରୋଗ ହୁଏ। ଯଦି ଖାଦ୍ୟରେ କ୍ୟାଲସିୟମ ନାମକ ଧାତୁ ସାର ଅଭାବ ହୁଏ, ତାହେଲେ ଆମର ହାଡ଼ ଦୁର୍ବଳ ହୋଇଯାଏ ଏବଂ ଆମ ଶରୀରର ଦୁର୍ବଳତା ବୃଦ୍ଧି ପାଏ। କ୍ଷୀର, ସବୁଜ ପନିପରିବା ଏସବୁଥିରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ତେଣୁ ଏଭଳି ଖାଦ୍ୟ ଗ୍ରହଣ କଲେ ଆମ ଦେହରେ କ୍ୟାଲସିୟମର ଅଭାବ ରହିବ ନାହିଁ। ସେହିପରି ଯଦି ଶରୀରରେ ଫସ୍ଫରସର ଅଭାବ ରୁହେ, ଫସ୍ଫରସ୍ ନାମକ ଧାତୁ ସାରର ଅଭାବ ରୁହେ ଆମ ଶରୀରରେ, ତାହେଲେ ଆମର ଦାନ୍ତ ଦୁର୍ବଳ ହେଇଯାଏ, ହାଡ଼ ଦୁର୍ବଳ ହେଇଯାଏ, ପାଟିରୁ ଦୁର୍ଗନ୍ଧ ବାହାରେ। ଡାଲି ଜାତୀୟ ଖାଦ୍ୟ, ଶସ୍ୟ ଏବଂ କ୍ଷୀର, ଏଥିରେ ଫସ୍ଫରସର ମାତ୍ରା ଅଧିକା ଥାଏ। ତେଣୁ ଆମକୁ ଏହି ଜାତୀୟ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଯଦି ଖାଦ୍ୟରେ ଲୌହର ପରିମାଣ କମ୍ ରୁହେ, ତାହେଲେ ଆନିମିଆ ରୋଗ, ଅର୍ଥ ରକ୍ତହୀନତା ରୋଗ ହୁଏ, ଶରୀର ଶେତା ପଡ଼ିଯାଏ। ତେଣୁ ତମମାନଙ୍କୁ ବିଦ୍ୟାଳୟରେ ଆଇରନ୍ ବଟିକା ଖାଇବାକୁ ଦିଆଯାଉଛି। ସବୁଜ ପନିପରିବା ଏବଂ କ୍ଷୀରରେ ଏହି ଲୌହର ପରିମାଣ ଅଧିକା ଥାଏ। ସେହିଭଳି ଯଦି ଖାଦ୍ୟରେ ଆୟୋଡ଼ିନ୍ର ଅଭାବ ରହିବ, ତାହେଲେ ଗଳଗଣ୍ଡ ରୋଗ ହେବ। ଆମ ବେକରେ ଯେଉଁ ଗ୍ଲାଣ୍ଡ ଅଛି, ଥାଇରଏଡ଼ ଗ୍ଲାଣ୍ଡ, ସେଠି ଫୁଲିଯିବ ଏବଂ ଆମେ କଥା କହିପାରିବା ନାହିଁ। ତେଣୁ ଆମକୁ ଏଇ ଆୟୋଡ଼ିନ୍ ଆମ ଯେଉଁ ଧାତୁ ସାର, ତାହା ଆମକୁ ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ସବୁଜ ପନିପରିବା ଏବଂ ଲୁଣରେ ମିଳିଥାଏ। ଯେଉଁ ଆୟୋଡାଇଜ୍ ସଲ୍ଟ, ସେଥିରେ ଆୟୋଡ଼ିନ୍ ଥାଏ। ତେଣୁ ଆମେ ଯଦି ଏହାକୁ ଗ୍ରହଣ କରିବା, ତାହେଲେ ଆମକୁ ଆୟୋଡ଼ିନ୍ ଅଭାବ ଜନିତ ରୋଗ ହେବ ନାହିଁ। ଆମେ ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଅନ୍ୟ ଏକ ରୋଗ ବିଷୟରେ, ଯାହା ହେଉଛି ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ସଂକ୍ରମଣ ଦ୍ୱାରା ବ୍ୟାପେ ବା ଇନଫେକ୍ସନ୍ ଦ୍ୱାରା ବ୍ୟାପେ, ଅର୍ଥାତ୍ ଏକ ରୋଗଗ୍ରସ୍ତ ବ୍ୟକ୍ତି ପାଖରୁ ଏକ ସୁସ୍ଥ ରୋଗକୁ ଏହି ରୋଗ ବ୍ୟାପିଥାଏ। କିପରି ବ୍ୟାପେ? ଏଇ ଯେଉଁ ରୋଗଟି କେଉଁ କେଉଁ ମାଧ୍ୟମରେ, କାହା ଦ୍ୱାରା ଜଣେ ରୋଗୀ ପାଖରୁ ସୁସ୍ଥ ଲୋକ ପାଖକୁ ଆସିଥାଏ, ଆମେ ଆଜି ସେ ବିଷୟରେ ଜାଣିବା। କାରଣ ରୋଗଗ୍ରସ୍ତ ଲୋକ ତା ଦେହରେ ଅନେକ ବିଷାକ୍ତ ଜୀବାଣୁ ଥାଆନ୍ତି, ଅନେକ ରୋଗର ଜୀବାଣୁ ଥାଆନ୍ତି। ତାହା କିପରି ଜଣେ ସୁସ୍ଥ ଲୋକ ପାଖକୁ ଆସେ ଏବଂ ଗୋଟେ ସୁସ୍ଥ ଲୋକକୁ ରୋଗଗ୍ରସ୍ତ କରାଏ, ଆଜି ଆମେ ବିଷୟରେ ଜାଣିବା।
ପିଲାମାନେ, ଏହି ସଂକ୍ରାମକ ରୋଗ ବ୍ୟାପିବାର ଏକ ମୁଖ୍ୟ କାରଣ ହେଉଛି ପ୍ରତ୍ୟକ୍ଷ ସଂସ୍ପର୍ଶ। ଅର୍ଥାତ୍ ଯଦି ଆମେ ଗୋଟିଏ ରୋଗୀ ପାଖରେ ବସିଲେ ଯାହାକୁ ସଂକ୍ରାମକ ରୋଗ ହୋଇଛି ଏବଂ ତାର ସହିତ ତାର ଲୁଗାପଟା ବ୍ୟବହାର କଲେ, ତା ସହିତ ବସି ଖାଇଲେ, ତାହେଲେ ଆମକୁ ରୋଗୀର ଯେଉଁ ଦେହରେ ଯେଉଁ ରୋଗ ଜୀବାଣୁ ଅଛନ୍ତି ତାହା ସୁସ୍ଥ ଲୋକର ଶରୀରକୁ ପଶି ଆସିବେ ଏବଂ ସେ ଲୋକଟି ରୋଗଗ୍ରସ୍ତ ହେବ। ତେଣୁ ପ୍ରତ୍ୟକ୍ଷ ସଂସ୍ପର୍ଶ ହେଉଛି ସଂକ୍ରାମକ ରୋଗର ଅନ୍ୟତମ ମୁଖ୍ୟ କାରଣ। ସାଧାରଣତଃ କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା ଏଭଳି ରୋଗଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହାପରେ ଆମେ ଅନ୍ୟ ଏକ ମାଧ୍ୟମ ବିଷୟରେ ଜାଣିବା, ଯେଉଁ ମାଧ୍ୟମରେ ସଂକ୍ରମଣ ବ୍ୟାପିଥାଏ, ତାହା ହେଉଛି ବାୟୁ ମାଧ୍ୟମ। କାରଣ ଯେତେବେଳେ କୌଣସି ରୋଗଗ୍ରସ୍ତ ବ୍ୟକ୍ତି କାଶେ, ଛିଙ୍କେ କିମ୍ବା କଫ ବାହାର କରେ, ସେତେବେଳେ ସେଥିରେ ଥିବା ଯେଉଁ ଶରୀର ଯେଉଁ ମ୍ୟୁକସ୍ ବାହାରେ, ଯେଉଁ ତରଳ ଜିନିଷ ବାହାରେ, ସେଥିରେ ଅନେକ ଜୀବାଣୁ, ରୋଗ ଜୀବାଣୁ ଭର୍ତ୍ତି ହେଇଥାନ୍ତି। ମନେକର ଗୋଟେ ଲୋକ ଛିଙ୍କିଲା, ସେତେବେଳେ ତା ନାକ ବାଟରେ ଯେଉଁ ଛୋଟ ଛୋଟ ଡ୍ରପଲେଟ୍ ବାହାରି ଆସେ, ଜଳୀୟ କଣା ବାହାରି ଆସେ, ଏଥିରେ ଅନେକ ରୋଗ ଜୀବାଣୁ ଥାଆନ୍ତି। ତାହା ଯେତେବେଳେ ବାୟୁରେ ଭାସି ଭାସି ସୁସ୍ଥ ଲୋକକୁ ପାଖରେ ପହଞ୍ଚେ, ସୁସ୍ଥ ଲୋକ ରୋଗଗ୍ରସ୍ତ ହୁଏ। ତେଣୁ ଆମେ ଜାଣିବା ଯେ କେଉଁ କେଉଁ ରୋଗ ଏଇ ବାୟୁ ମାଧ୍ୟମ ଦ୍ୱାରା ବ୍ୟାପୁଛନ୍ତି। ସେଗୁଡ଼ିକ ହେଲା ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ। ଏଭଳି ରୋଗ ଗୁଡ଼ିକ ବାୟୁ ଦ୍ୱାରା ବ୍ୟାପିଥାନ୍ତି। ତେଣୁ ଆମକୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏଭଳି ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ। ଏବଂ ଅନ୍ୟ ଏକ କାରଣ ବିଷୟରେ ବର୍ତ୍ତମାନ ଆମେ ଜାଣିବା, ତାହା ହେଉଛି ଖାଦ୍ୟ ମାଧ୍ୟମରେ। ଯେତେବେଳେ କୌଣସି ଖାଦ୍ୟ ସଂକ୍ରମିତ ହୋଇଯାଏ, କୌଣସି ଖାଦ୍ୟ ବାସି ହେଇଯାଏ, ଖରାପ ହେଇଯାଏ ବା ଖାଦ୍ୟରେ ବିଷାକ୍ତ ଜିନିଷ କିଛି ପଡ଼ିଯାଏ, ଦୂଷିତ ଜିନିଷ କିଛି ପଡ଼ିଯାଏ, ସେ ଖାଦ୍ୟରେ ବିଷାକ୍ତ ଜୀବାଣୁ ବଢ଼ିଯାଆନ୍ତି। ଏଭଳି ସଂକ୍ରାମିତ ଖାଦ୍ୟ ତାକୁ ଯଦି ଆମେ ଗ୍ରହଣ କରନ୍ତି, ଖାଆନ୍ତି, ତାହେଲେ ଆମେ ରୋଗଗ୍ରସ୍ତ ହୋଇଥାନ୍ତି। ଆମକୁ ହଇଜା, ଝାଡ଼ାବାନ୍ତି ଏଭଳି ଅନେକ ରୋଗ ହୋଇବେ। ତେଣୁ ଏଥିରୁ ବଞ୍ଚିବାକୁ ହେଲେ ଆମକୁ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ତାଜା ଖାଦ୍ୟ ଖାଇବାକୁ ପଡ଼ିବ, ଗରମ ଥିବା ଖାଦ୍ୟକୁ ଖାଇବାକୁ ପଡ଼ିବ। ଏହାପରେ ଆମେ ଜାଣିବା ଯେ ସଂକ୍ରମଣର ଅନ୍ୟ ଏକ ମାଧ୍ୟମ ବିଷୟରେ। ସଂକ୍ରାମକ ରୋଗ ଜଳ ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପକ କରିଥାଏ। ଯେପରି କୂଅ, ପୋଖରୀ, ନଈ, ନାଳ, ବିଭିନ୍ନ ଏଇ ଯେଉଁ ପାଣି ଥାଏ, ବିଭିନ୍ନ କାରଣରୁ ଦୂଷିତ ହୋଇଯାଇଥାଏ। ଏଇ ଯେଉଁ ଦୂଷିତ ଜଳ ଯେତେବେଳେ ତାକୁ ଆମେ ପାନୀୟ ଜଳ ହିସାବରେ ଗ୍ରହଣ କରୁ ବା ବ୍ୟବହାର କରୁ, ସେତେବେଳେ ଆମକୁ ଏହି ସଂକ୍ରାମିତ ରୋଗ ହୋଇଥାଏ। ଏହାଦ୍ୱାରା ହଇଜା, ଝାଡ଼ାବାନ୍ତି, ଜଣ୍ଡିସ୍, ଟାଇଫଏଡ଼୍ ଏସବୁ ରୋଗ ହୋଇଥାଏ। ତେଣୁ ପାଣିକି ଭଲକିରି ଛାଣିକି ପିଇବ, ଫୁଟେଇକି ପିଇବ କିମ୍ବା ଆଜିକାଲି ଯେଉଁ ମିଳୁଛି ଆକ୍ୱାଗାର୍ଡ଼, ତାକୁ ୟୁଜ୍ କରି ପିଇବ। ଏହାଦ୍ୱାରା ପାଣି ବିଶୁଦ୍ଧ ରହେ ଏବଂ ଆମକୁ ରୋଗ ହୁଏ ନାହିଁ। ଏହାପରେ ଆମେ ଜାଣିବା ଯେ ସଂକ୍ରାମକ ରୋଗ ଏହାର ଅନ୍ୟ ଏକ ମାଧ୍ୟମ ହେଉଛି କୀଟପତଙ୍ଗ। ଅନେକ ରୋଗ ଅଛି ଯାହାକି ଅନେକ କୀଟପତଙ୍ଗ କିମ୍ବା କେତେକ ପ୍ରାଣୀଙ୍କ ଦ୍ୱାରା ବ୍ୟାପିଥାଏ। ବୁଝିପାରିଲ ପିଲାମାନେ? ଏହି ରୋଗ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏଇ ଯେଉଁମାନଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ତାକୁ କୁହାଯାଏ ଭେକ୍ଟର୍ସ। ବର୍ତ୍ତମାନ ଆମେ ଜାଣିବା ଯେ ଆମକୁ ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପିଥାଏ ନା ମାଇ ଆନୋଫିଲିସ୍ ମଶା। ଯଦି ଆମକୁ ମାଇ ଆନୋଫିଲିସ୍ ମଶା କାମୁଡ଼େ, ତାହେଲେ ଆମକୁ ମ୍ୟାଲେରିଆ ରୋଗ ହୁଏ। ସେଇଭଳି ଯଦି ଆମକୁ କ୍ୟୁଲେକ୍ସ ମସ୍କିଟୋ ବା କ୍ୟୁଲେକ୍ସ ମଶା କାମୁଡ଼େ, ତାହେଲେ ଆମକୁ ଫାଇଲେରିଆ ରୋଗ ହୋଇଥାଏ। ସେଇଭଳି ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ରୋଗ ହୁଏ। ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ସେହିପରି ଯେଉଁ ମାଛି, ଆମ ଘରେ ଯେଉଁ ମାଛି ସବୁ ଦେଖାଯାଆନ୍ତି, ତାହା ହଇଜା ରୋଗର ସଂକ୍ରମଣ କରିଥାଏ। ତେଣୁ ଆମେ ଜାଣିଲେ ଯେ ରୋଗ ଗୁଡ଼ିକ କିପରି ବିଭିନ୍ନ କୀଟପତଙ୍ଗ ଦ୍ୱାରା ବ୍ୟାପନ୍ତି। ୟା ଛଡ଼ା ଜିଆ, ଦଶିପୋକ ଏବଂ ଅଙ୍କୁଶ କୃମି ଏଗୁଡ଼ିକ ମଧ୍ୟ ଆମ ଦେହରେ ବଢ଼ିଲେ ଆମକୁ କୃମିଜନିତ ରୋଗ ହୁଏ, ଆମେ ରୋଗଗ୍ରସ୍ତ ହେଇପାରୁ। ତେଣୁ ଆମକୁ କିପରି ଏ ସଂକ୍ରମଣ ରକ୍ଷା ପାଇବାକୁ ଆମେ ପାଇପାରିବା, ତାହା ଆମେ ପରବର୍ତ୍ତୀ ଭିଡ଼ିଓ ଲେସନରେ ଜାଣିବା। ଏହାଛଡ଼ା ଶରୀରରେ ଯେଉଁ କ୍ଷତ ହୁଏ ବା ଶରୀର ଯେଉଁ କଟିଯାଏ, ଏହା ମାଧ୍ୟମରେ ମଧ୍ୟ ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରି ଆମ ଦେହରେ ସଂକ୍ରାମକ ରୋଗ ସୃଷ୍ଟି କରିଥାନ୍ତି। ଯେତେବେଳେ କୌଣସି ଜାଗା କଟିଯାଏ, ଆମେ ସେଥିରେ ଧୂଳି ଲାଗିଯାଏ, ମାଟି ଲାଗିଯାଏ, ଗୋବର ଲାଗିଯାଏ, ସେଥିରେ ଥିବା ଟିଟାନସ୍ ନାମକ ଜୀବାଣୁ ବା ଧନୁଷ୍ଟଙ୍କାର ରୋଗର ଜୀବାଣୁ ଆମ ଦେହରେ ପଶିଯାଏ ଏବଂ ଧନୁଷ୍ଟଙ୍କାର ରୋଗ କରାଏ। ତେଣୁ ଏଥିରୁ ବଞ୍ଚିବା ପାଇଁ ଆମକୁ ଆଣ୍ଟି ଟିଟାନସ୍ ଟୀକା ନେବା ଆବଶ୍ୟକ। ଏହାପରେ ଆମେ ଜାଣିବା ସଂକ୍ରାମକ ରୋଗ ବ୍ୟାପିବାର ଅନ୍ୟ ଏକ ମାଧ୍ୟମ ବିଷୟରେ। ଯେଉଁ ଛୁଞ୍ଚି ରୋଗ ହେଲେ ଆମେ ଯେଉଁ ଇଞ୍ଜେକ୍ସନ୍ ନେଉ, ଯଦି ସେ ଛୁଞ୍ଚି ବିଶୋଧନ କରାଯାଇନି, ତାକୁ ସ୍ପିରିଟ୍ରେ ପୋଛାଯାଇନି କିମ୍ବା ଗରମ ପାଣିରେ ଫୁଟା ନଯାଇଛି, ତାହେଲେ ମଧ୍ୟ ଯେଉଁ ରୋଗୀ, ଏ ଗୋଟିଏ ରୋଗୀ ପାଖରୁ ଯାହାକୁ ସେ ଇଞ୍ଜେକ୍ସନ୍ ଦିଆଯାଇଥିବ, ତାର ରୋଗ ଜୀବାଣୁ ଆମ ଦେହକୁ ପ୍ରବେଶ କରିବ। ତେଣୁ ଏଭଳି ସଂକ୍ରମଣରୁ ଆମେ ବଞ୍ଚି ରହିବା ଆବଶ୍ୟକ। ଏଭଳି ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜକୁ ଦ୍ୱାରା ଆମେ ଇଞ୍ଜେକ୍ସନ୍ ନେବା ଉଚିତ ନୁହେଁ। ତେଣୁ ଆମେ ଆଜି ଜାଣିଲେ ରୋଗର ପ୍ରକାରଭେଦ ବିଷୟରେ ଏବଂ ଏ ରୋଗ କାହିଁକି ହୁଏ ଏବଂ ଏ ରୋଗ ହେଲେ ଆମର କି ପ୍ରକାର କ୍ଷତି ହେବ, ଆମେ ଆଜି ଏ ବିଷୟରେ ଜାଣିଲେ। ଆଗାମୀ ଲେସନରେ ଆମେ ଏଇ ରୋଗରୁ, ଏଇ ସଂକ୍ରମଣ ରୋଗରୁ ଆମେ କିପରି ନିଜକୁ ରକ୍ଷା କରିପାରିବା, ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ଆଜିର ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆମେ ନେକ୍ସଟ ଭିଡ଼ିଓ ଲେସନ୍ରେ ଏଇ ବିଷୟର ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। ତେଣୁ ତୁମେମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗସାଥୀଙ୍କୁ ସେୟାର କରିବ। ଆଉ ଗୋଟେ କଥା ମନେ ରଖିବ, ଏ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।